ଆଜିଠୁ ଆରମ୍ଭ ହେଲା ପ୍ରସିଦ୍ଧ ଖଣ୍ଡଗିରି ମାଘମେଳା। ଏଥିରେ ଯୋଗ ଦେବାକୁ ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ପହଞ୍ଚିଛନ୍ତି। ମାଘ ସପ୍ତମୀଠାରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଏହି ପବିତ୍ର ମେଳା। ହୋମ ଯଜ୍ଞ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜିଠାରୁ ମାଘ ମେଳା ଆରମ୍ଭ ହୋଇଛି, ତ ପ୍ରଥମେ ତ ପୁରା ପରିବେଶ ଦେଖିବାକୁ ଚାହିଁବୁ ଖଣ୍ଡଗିରିରେ କେମିତି ରହିଛି ଏବଂ ଯାହା କୁହାଯାଉଛି ଏଥର ଅନେକ ଚର୍ଚ୍ଚିତ ବାବା ସାଧୁ ସନ୍ଥ ଆସିଛନ୍ତି, ଆପଣଙ୍କ ସହିତ ଯିଏ କିଏ ଅଛନ୍ତି ସେମାନଙ୍କର ମଧ୍ୟ ବା ସେମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ।
ବିଲକୁଲ ପୂଜା, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି, ହୋମ ଯଜ୍ଞରେ ଚାଲିଛି ବର୍ତ୍ତମାନ କୁମ୍ଭମେଳା। ଆଜିଠାରୁ ବିଧିବଦ୍ଧ ଭାବରେ କଳସ ଯାତ୍ରା ପରେ ହିଁ ଏ ଧୁନି ଲାଗିଛି। ଏଠି ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣରୁ ବିଭିନ୍ନ ବାବା ଆସିଛନ୍ତି ଏବଂ ସମସ୍ତେ ବିଶ୍ୱର କଲ୍ୟାଣ ନିମନ୍ତେ ଏଠି ହୋମ ଯଜ୍ଞ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଆସୁଛନ୍ତି, ବାବାଙ୍କ ଆଶିଷ କାମନା କରୁଛନ୍ତି। କିଏ ଉଜ୍ଜୈନରୁ ଆସିଛନ୍ତି, କିଏ ଆହ୍ଲାବାଦରୁ ଆସିଛନ୍ତି, କିଏ ଉତ୍ତରାଖଣ୍ଡରୁ ଆସିଛନ୍ତି, ଏମିତି ଅନେକ ସ୍ଥାନରୁ ବାବାମାନେ ଆସିଛନ୍ତି ଏବଂ ଏଇଠାରେ ଧ୍ୱନି ଦେଉଛନ୍ତି। ଏବଂ ଡାକ୍ତର ବାବା ଜଣେ ରହିଛନ୍ତି, ଡାକ୍ତର ବାବା ଯିଏକି ବିଭିନ୍ନ ଜରିବୁଟି ଦେଇ ଆୟୁର୍ବେଦିକ ଚିକିତ୍ସା ମଧ୍ୟ କରୁଛନ୍ତି। ଏବଂ ଜଣେ ଷ୍ଟାଣ୍ଡିଂ ବାବା ଯିଏ ଛିଡା ହୋଇ ରହି ଏଠି ତପ କରୁଛନ୍ତି, ଯେହେତୁ ତପୋଭୂମି ଭାବରେ ଏ ପରିବେଶ ରହିଛି, ତପୋଭୂମି ଭାବରେ ପରିଚିତ ମଧ୍ୟ ଖଣ୍ଡଗିରି କୁମ୍ଭମେଳା, ତେଣୁ ଏଠି ଆସି ପହଞ୍ଚଛନ୍ତି। ତେବେ ଆମେ କିଛି ବାବାଙ୍କ ପ୍ରତିକ୍ରିୟା ନେବା ଯେ ବାବାଙ୍କର ଉଦ୍ଦେଶ୍ୟ କଣ ଏଭଳି ସ୍ଥାନକୁ ଆସି ଆଜି ଭଳି। ବାବାଜୀ ପ୍ରଥା आप गए थे आज कलश यात्रा में सुबह?
हाँ, गए थे।
अभी डमरू भी बजा रहे, कहाँ से आए हैं और यहाँ पे बैठ के?
हम जम्मू कश्मीर से आए हैं भगत। हम तपसी साधु हैं, हम जंगल में तपस्या करते हैं, हम जगत का भगत का कल्याण करते हैं, अपने भारत माता का कल्याण करते हैं, भगत कल्याण के लिए भजन करते हैं।
ये ध्वनि कब तक चलेगा? कब कितने?
जब तक ये तुम्हारा मेला चलेगा, चलता रहेगा।
ନିହାତି ଜାମ୍ମୁ କାଶ୍ମୀର ବାବା ଶୁଣୁଥିଲେ ଏବଂ କିଛି ଭକ୍ତ ମଧ୍ୟ ଯେଉଁମାନେ ଆସୁଛନ୍ତି, ଯୋଉ ବିଶ୍ୱାସ ରହିଛି କୁମ୍ଭମେଳାରେ ଆସୁଛନ୍ତି, ବିଭିନ୍ନ ବାବାଙ୍କୁ ଭେଟୁଛନ୍ତି। ଆମ ସହିତ ଅକ୍ଷୟ ଅଛନ୍ତି। ଆଜ୍ଞା, ଯୋଉ ଆପଣ ଆସିଛନ୍ତି ଏଠି ବିଭିନ୍ନ ବାବା ଆସିଛନ୍ତି, କାହା ଡାକ୍ତର ବାବାର ପରିଚୟ ଦଉଛନ୍ତି, କଲିକତା ମାତା ଆସି ପହଞ୍ଚନ୍ତି, କଣ ଭକ୍ତର ଆପଣଙ୍କର ଭାବନା କଣ, ଏଇ ବିଶ୍ୱାସ କଣ ଆପଣ ଏଠି ଆସିବା?
ଇଏ ଗୋଟେ ଆଧ୍ୟାତ୍ମିକ ଜାଗା। ଏଠି ରାଜା ଐର ଖାରବେଳଙ୍କ ଠାରୁ ଆରମ୍ଭ ହୋଇଛି ଏଠି ଏ ଜୟନ୍ତୀ। ଏଠାରେ ଆପଣଙ୍କର ଯୋଉ ମହାକୁମ୍ଭ ମେଳା ଭାରତବର୍ଷରେ ହେଇଛି, ଇଏ ଗୋଟେ ଅନ୍ୟତମ। ତେଣୁକରି ଏଠି ସାଧୁ ସନ୍ଥଙ୍କ ଆମେ ସାଧୁ ସନ୍ଥକୁ ପାଇବା ଆଉ ଏ ଦେଖିବା ବଡ଼ ବଡ଼ ଭାଗ୍ୟର ଥିଲେ ମିଳେ। ତେଣୁକରି ଆମେ ମାନେ ସୌଭାଗ୍ୟ ଅର୍ଜନ କରିଛୁ ଯେ ଏଠି ବହୁତ ସାଧୁ ସନ୍ଥ ବିଭିନ୍ନ ଷ୍ଟେଟରୁ ଆସି ଏଠି ଧ୍ୱନି ଲଗେଇଛନ୍ତି। ଆଜି ଏହାର ଆରମ୍ଭ ଦିନ। ଏଠାରେ ସାଧୁ ସନ୍ଥ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ବିଭିନ୍ନ ଧର୍ମର ବିଭିନ୍ନ ଅନୁଷ୍ଠାନର ଆସି ସମସ୍ତେ ଏଠାରେ ସହଯୋଗ କରୁଛନ୍ତି ଏବଂ ଏ ସହଯୋଗରେ ସମସ୍ତେ ହାତ ବଢ଼େଇଛନ୍ତି। ଏଥିରେ କିଛି ଭେଦଭାବ ନାହିଁ।
ବିଲକୁଲ ଶୁଣୁଥିଲେ, କିଛି ଭେଦଭାବ ନାହିଁ। ବିଭିନ୍ନ ବାବା ଆସି ପହଞ୍ଚନ୍ତି। ଜଣେ ଷ୍ଟାଣ୍ଡିଂ ବାବା ରହିଛନ୍ତି ଯିଏ ତପସ୍ୟା ତାଙ୍କର ଏଭଳି ମାଧ୍ୟମରେ କରୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। बाबा जी प्रणय, आप ऐसे ही एक पैर में खड़े हुए हैं, कब से आप खड़े?
कल से।
कल से। कितने दिन तक ऐसे खड़े होंगे?
जब तक ये मेला रहेगा।
ये पैर को दर्द नहीं होता? बाबा जी खड़े हुए एक पैर। क्या कहना चाहेंगे वहाँ से ऐसे खड़े होकर कुंभमेला में क्या दर्शाना चाहते हैं?
मैं विश्व के लिए ये कहना चाहता हूँ, आत्म कल्याण के लिए मात्र एक ध्यान ही साधन है जो मन को शांति दे सकता है।
एक ही ध्यान काफी है। ଯାହା କହୁଥିଲେ ଆପଣଙ୍କୁ, ତପୋଭୂମି ଭାବରେ ପରିଚିତ ଏଇ ଖଣ୍ଡଗିରି କୁମ୍ଭମେଳା।
ନିହାତି ତ ତପସ୍ୟା ପାଇଁ ସାଧୁ ସନ୍ଥ ଦେଶର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି।
ତେଣୁ ଗୋଟିଏ ପାଦରେ ଛିଡ଼ା ହୋଇ ଗୋଟିଏ
ଯେମିତି ଆପଣ ଦେଖୁଛନ୍ତି, ଡକ୍ଟର ବାବା ରହିଛନ୍ତି, ଷ୍ଟାଣ୍ଡିଂ ବାବା ବି ରହିଛନ୍ତି ଏବଂ ଯୋଉଥିପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି ବାବାଙ୍କର ଆଶୀର୍ବାଦ ପାଇଁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।